ମାରାତ୍ମକ ଜାପାନୀ ଏନ୍ସେଫାଲାଇଟିସ୍କୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମନରେଗା ଯୋଜନାରେ ଘୁଷୁରୀ ଏନକ୍ଲୋଜର ନିର୍ମାଣ ହେବ ଏବଂ ଏହାକୁ ଜଗିବେ ସ୍ୱତନ୍ତ୍ର ଜଗୁଆଳି। ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ସଚିବ ଆରତୀ ଆହୁଜା ମାଲକାନଗିରିରେ ଏନ୍ସେଫାଲାଇଟିସ୍ ରୋଗ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଏହା କହିଛନ୍ତି ସଚିବ। ଏହାଛଡ଼ା ରାଜ୍ୟ ସରକାର ଘୁଷୁରୀ ବିକ୍ରି ଓ ଚାଲାଣ ରୋକିବା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଏହାଛଡ଼ା ମନ୍ତ୍ରୀ ଓ ସଚିବ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଏଠାରେ ଥିବା ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସେମାନେ ତାଗିଦ କରିଥିଲେ। ମାଲକାନଗିରିରେ 25 ଦିନରେ 27 ଜଣ ପିଲାଙ୍କ ଜୀବନ ଗଲାଣି। ଏବେ ବି ବହୁ ଆକ୍ରାନ୍ତ ଅଛନ୍ତି। ଜାପାନୀ ଏନ୍ସେଫାଲାଇଟିସ୍ର ମୁକାବିଲା ପାଇଁ ଜିଲ୍ଲାକୁ 50 ଲକ୍ଷ ଟଙ୍କା ଦେବାକୁ ମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଭୁବନେଶ୍ୱରରୁ ଯାଇଥିବା 7 ଜଣିଆ ବିଶେଷଜ୍ଞ ଦଳ ଆସନ୍ତା 15 ଦିନ ଯାଏଁ ମାଲକାନଗିରିରେ ରହିବେ।
ଭାରତ ସରକାରଙ୍କର ମ୍ୟାଣ୍ଡେଟ୍ ହେଉଛି ଅଞ୍ଚଳଗୁଡ଼ିକୁ ନେବା ପାଇଁ। ଦୁଇଟି ଜିଲ୍ଲାକୁ ନେଇଛନ୍ତି। ଆମେ ଏ ଘଟଣା ଘଟିବାର ପୂର୍ବରୁ ମଧ୍ୟ ଗଲା ବର୍ଷ ମଧ୍ୟ ଲେଖିଥିଲୁ, ଯେହେତୁ ଭ୍ୟାକ୍ସିନେସନଟା ତାଙ୍କର ଦାୟିତ୍ୱ। ଆମକୁ କୁହାଯାଇଛି, ଚଳିତ ବର୍ଷ ମଧ୍ୟ ମୁଁ ଆଲୋଚନା ରଖିଥିଲୁ ନଭେମ୍ବର ମାସରୁ, କାରଣ ଇନଫେକ୍ଟେଡ୍ ଷ୍ଟେଜ୍ରେ ଭ୍ୟାକ୍ସିନେସନ୍ ହୁଏନି ବୋଲି ସେମାନଙ୍କ ମତାମତ ରଖିଛନ୍ତି। ନଭେମ୍ବରରୁ ଏ ଅଞ୍ଚଳ ଗୁଡ଼ିକ ଷ୍ଟାର୍ଟ ହେଲେ ଭ୍ୟାକ୍ସିନେସନ୍।
କିନ୍ତୁ ଯୋ ଘୁଷୁରୀର ସାମ୍ପଲ ପଠା ହେଇଥିଲା ବ୍ଲଡ ଟେଷ୍ଟିଂ ପାଇଁ, ତା ଦେହରୁ ପାଖାପାଖି 66% ସାମ୍ପଲ ପଜିଟିଭ ବାହାରିଛି ଜାପାନିଜ ଏନସେଫାଲାଇଟିସ୍ ପାଇଁ ଘୁଷୁରୀ ଭିତରେ। ତେଣୁ ଏବେ ଆମକୁ ଦି ପ୍ରକାରର କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ନରେଗାରୁ ମଧ୍ୟ ଲୋକଙ୍କୁ ୱେଜେସ୍ ଦେଇକି ସେଠି ଗାର୍ଡିଂ ଡ୍ୟୁଟିରେ ରଖିବା, ଆଉ ଘୁଷୁରୀର ସେଲ୍ ଆଉ ଘୁଷୁରୀର ବେପାର, ଟ୍ରାନ୍ସପୋର୍ଟ ଏସବୁ ବ୍ୟାନ୍ କରାଯିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ରେ 25 ଦିନରେ 27 ଶିଶୁଙ୍କ ଜୀବନ ଗଲାଣି ଏବଂ ଆହୁରି ମଧ୍ୟ ଆକ୍ରାନ୍ତ ଅଛନ୍ତି। ତେବେ ଗତକାଲି ଯେଉଁଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ କିଭଳି ଭାବେ ଏହି ରୋଗକୁ ରୋକାଯାଇପାରିବ ଏବଂ ଘୁଷୁରୀ ଉପରେ ମଧ୍ୟ ଖାସ କରି କଟକଣା ଲଗାଇଛନ୍ତି ଏବଂ ପରିଦର୍ଶନ ମଧ୍ୟ କରିଛନ୍ତି। ତେବେ କଣ କଣ ସବୁ ପଦକ୍ଷେପ ନେଇଛନ୍ତି, କଣ ଆଲୋଚନା କରିଥିଲେ କାଲି ଘଟଣାସ୍ଥଳକୁ ଯାଇ?
ଦେଖନ୍ତୁ, ମନ୍ତ୍ରୀଙ୍କ ରିଭ୍ୟୁ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ସୂଚନା ଦେବାକୁ ଚାହିଁବି ଲିପି, ଯାହା ଗତକାଲି ମୃତ୍ୟୁ ସଂଖ୍ୟା 27 ଥିଲା ଏବଂ ଯାହା ବର୍ତ୍ତମାନର ସୂଚନା ଆସୁଛି, ପୁଣି ଜଣେ ଶିଶୁ ପ୍ରାଣ ହରାଇଛନ୍ତି ମାଲକାନଗିରି ଡାକ୍ତରଖାନାରେ। ଗତକାଲି ବିଳମ୍ବିତ ରାତିରେ ଜଣେ ଶିଶୁ ଆଇସିୟୁରେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ଶବକୁ ମହାପ୍ରୟାଣ ଗାଡି ଯୋଗେ ଗାଁକୁ ମଧ୍ୟ ପଠାଇ ଦିଆଯାଇଛି। ମୋଟାମୋଟି ବର୍ତ୍ତମାନ କୁହାଯାଇପାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 28କୁ ପହଞ୍ଚି ସାରିଛି। ତେବେ ଯୋଉ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଗତକାଲି ଠାରୁ ଆସି ମାଲକାନଗିରିରେ ଡେରା ପକାଇଛନ୍ତି। 7 ଜଣିଆ ଡାକ୍ତରୀ ଦଳ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଯୋଉ ପଶୁ ସମ୍ପଦ ବିଭାଗର ସଚିବ ମଧ୍ୟ ବିଷ୍ଣୁପଦ ସେଠୀ, ସେ ମଧ୍ୟ ରହିଛନ୍ତି। ବିଶେଷ କରି ଯୋଉ ପ୍ରଭାବିତ ଅଞ୍ଚଳ ବୁଲିଥିଲେ ସେ ସମସ୍ତ ଟିମ୍ ଏବଂ ବିଶେଷ କରି ଯୋଉ ଘୁଷୁରୀ, ଏଇ ଘୁଷୁରୀ ଦେଇ ଯୋଉ ରୋଗ ବ୍ୟାପୁଥିବାର ଯୋଉ ସ୍ପଷ୍ଟ ହୋଇଛି, ଯାହା ସ୍ୱାସ୍ଥ୍ୟ ସଚିବ ମଧ୍ୟ ସୂଚନା ଦେଇଛନ୍ତି, 66% ଘୁଷୁରୀଙ୍କ ଦେହରେ ଏହି ଭୂତାଣୁ ରହିଥିବା ଜଣାପଡିଛି ଏବଂ ବିଶେଷ କରି କିଭଳି ଭାବରେ ଘୁଷୁରୀକୁ ମଣିଷ ସଂସ୍ପର୍ଶରୁ ଦୂରରେ ରଖାଯିବ ସେ ଉପରେ ଏବେ ଗୁରୁତ୍ୱ ଦେଇଛନ୍ତି ସମସ୍ତ ଟିମ୍। ଗାଁରୁ 3ରୁ 4 କିଲୋମିଟର ଦୂରରେ ଘୁଷୁରୀ ଏନକ୍ଲୋଜର ନିର୍ମାଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ମନରେଗା ଏସବୁ ଏନକ୍ଲୋଜର ତିଆରି ହେବ ଏବଂ ଜଗୁଆଳି ମଧ୍ୟ ରହିବେ। ଜଗୁଆଳିଙ୍କୁ ମଧ୍ୟ ମନରେଗା ଯୋଜନା ଅନ୍ତର୍ଗତ ୱେଜେସ୍ ଦିଆଯିବ, ଯୋଉ ତାଙ୍କର ଭତ୍ତା ଦିଆଯିବ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ତା ସହିତ ଯୋଉ ଆକ୍ରାନ୍ତଙ୍କ ଗାଁରେ ମଶାରୀ ବଣ୍ଟନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଆପଣ ଜାଣିଥିବେ ଏନଏଚଏମ ଯୋଜନା ମାଧ୍ୟମରେ 50 ଲକ୍ଷ ଟଙ୍କା ମଧ୍ୟ କାଲି ପ୍ରଦାନ କରାଯାଇଛି ମାଲକାନଗିରି ସିଡିଏମଙ୍କୁ। ମୋଟାମୋଟି ଭାବରେ କୁହାଯାଇପାରେ ଲିପି, ଯୋଉ 27ଟି ମୁଣ୍ଡ ଗଡିବା ପରେ ରାଜ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି ଏବଂ ଏଇସବୁ ପଦକ୍ଷେପ ନେଇଛନ୍ତି। ହୁଏତ ଯଦି କିଛି ଦିନ ପୂର୍ବରୁ ଏଭଳି କିଛି ପଦକ୍ଷେପ
ତେବେ ନିହାତି ରୂପେ ଦେବବ୍ରତ, ଏପଟେ ରାଜ୍ୟ ସରକାରଙ୍କ ବିଳମ୍ବରେ କିଛି ପଦକ୍ଷେପ, କିନ୍ତୁ ସେପଟେ ଅକାଳରେ ଜୀବନ ଯାଉଛି ଶିଶୁଙ୍କର। ଏବଂ ଆପଣ ଯେଭଳି ଭାବେ ଅପଡେଟ୍ ଖବର ଦେଉଥିଲେ, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଯଦି ଦେଖାଯିବ ମୋଟ 28ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ।